ପିଲା ଚୋର ସନ୍ଦେହରେ ଜଣେ ଅଜଣା ବୃଦ୍ଧଙ୍କୁ ପିଟିପିଟି ହତ୍ୟା। ନବରଙ୍ଗପୁର ଜିଲ୍ଲା ସଦର ଥାନା ମାଳିଗୁଡ଼ା ଓ ଖଣ୍ଡିଗୁଡ଼ା ଗ୍ରାମର ନିକଟରେ ପିଲା ଚୋର ସନ୍ଦେହରେ ଜଣେ ଅଜଣା ବୃଦ୍ଧଙ୍କୁ ପିଟିପିଟି ହତ୍ୟା କରିଛନ୍ତି ଗ୍ରାମବାସୀମାନେ। ନବରଙ୍ଗପୁର ପୋଲିସ ଏ ଘଟଣାକୁ ନେଇ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଅପରାଧୀମାନେ ବୃଦ୍ଧଙ୍କୁ ମାଡ଼ ମାରୁଥିବା ଭିଡିଓ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଚାର ମଧ୍ୟ କରିଥିଲେ। ମୃତ ବୃଦ୍ଧଙ୍କ ଶବର ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦାବିଦାର ନଥିବା ଯୋଗୁଁ ଆସନ୍ତା 94 ଘଣ୍ଟା ଯାଏଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରେ ରଖାଯିବ। ଯଦି କେହି ଦାବିଦାର ନ ଆସିବେ, ତେବେ ଶବ ସଂସ୍କାର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦେଖାଯାଉଛି, ବିଗତ କିଛି ଦିନ ନବରଙ୍ଗପୁର ଜିଲ୍ଲାରେ ପିଲା ଚୋରି ଅଭିଯୋଗ ଆଣି ଗ୍ରାମାଞ୍ଚଳଗୁଡ଼ିକରେ ସନ୍ଦେହରେ ଅଜଣା ବ୍ୟକ୍ତିମାନଙ୍କୁ ହଠାତ୍ ଆକ୍ରମଣ କରୁଛନ୍ତି। କେଉଁଠି ହାତ ଗୋଡ଼ ବାନ୍ଧି ପିଟୁଛନ୍ତି ତ କେଉଁଠି ଗଛ ଖୁଣ୍ଟରେ ବାନ୍ଧି ରଖୁଛନ୍ତି। ଆଇନକୁ ସହଯୋଗ ଓ ପୋଲିସଠୁ ସହାୟତା ନେବା ପରିବର୍ତ୍ତେ ଆଇନକୁ ହାତକୁ ନେଇ ଅପରାଧ ଘଟାଉଛନ୍ତି। ନିୟମିତ ଏହି ପ୍ରକାର ଘଟଣା ଦେଖିବାକୁ ମିଳୁଛି।
ନା ଭଗବାନ ଖଣ୍ଡିଗୁଡ଼ା।
କାଁ ହେଲା ଘଟଣା କାଲି?
କାଲିର ଘଟଣା ବୋଲେ ଆମେ ଚାଷବାସ କରବା ଲୋକ, ଯେନ୍ତାକି ଆମେ ଗୁଡ୍ ନେତେ ରହିଲୁ। I time କେ ଆଇଲାକେ କାକେ ଗୋଟେ କେନ୍ତାଲ ମାରଲାଇ। I ହିସାବରେ ଆମର ବାବା ବେକାର ବେକାର କାମ କରବା ଲୋକ ଆନିକରି ଆଇତି। ଆମର ବାବା ମାନେ କିଛି ଜାନେ ନାଇଁ କି ଇନଭଲ୍ଭ ନିଆତ ସିନା ଆନିକରି ବେକାର ବେକାର ଇତି ଆନିକରି ସମୟ ଚାର ଲକ୍ଷ ଆମର ଗାନା ସାଲର 4 ଲକ୍ଷ ଆନିକରି ସମୟ ଲାଗେ। ଏଇଟା ଗାଁର ଗାବାର ଭିତରେ ଘଟଲା। ଏଟାକେ ଆନିକରି ଏଇ ଗାଁ ପାଲିକେ ଆନଲା ପରେ କରଲା।
ପିଲା ଚୋରି ବୋଲତେ କାଇଁ ବୋଲତେ ମାରଲେ?
ଆଉ ପିଲା ଚୋର ବୋଲିକରି ମାରଲେ କାଇଁ ନ।
କେତେ ଲୋକ ପରେ ମାରଲେ?
ଏଟା ଗଜବ ଲଗାଏ।
ବିଶେଷ କରି ସାମାଜିକ ଗଣମାଧ୍ୟମରେ ଚୋରି, ଡକାୟତି ଭଳି ଗୁଜବ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେଉଛି, ଯାହାକୁ ବହୁତ ଜଲ୍ଦି ଲୋକ ଗ୍ରହଣ କରୁଛନ୍ତି। ମିଛ ଓ ଗୁଜବ ପ୍ରଚାର ଯୋଗୁଁ ଅଧିକାଂଶ ସମୟରେ ନିରୀହ ଲୋକ ହଇରାଣ ହେଉଛନ୍ତି। ନବରଙ୍ଗପୁର ଏସ୍ଡିପିଓ ଏହି ପ୍ରକାର ମିଥ୍ୟା ଗୁଜବକୁ ଧ୍ୟାନ ନ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି। Bureau report, news 24, Nabarangpur.
ଗତକାଲି ଜଣେ ବୃଦ୍ଧ ଲୋକ, ଅଜଣା ବୃଦ୍ଧ ଲୋକ, ସିଏ ଆମର ଖଣ୍ଡିଗୁଡ଼ା ଏରିଆରେ ବୁଲୁଥିଲା। ତାକୁ ଖଣ୍ଡିଗୁଡ଼ା ଏବଂ ଆଖପାଖର ଯେଉଁ ଗାଁର ଲୋକମାନେ ତାକୁ ଗୋଟେ ପିଲା ଚୋର ସନ୍ଦେହ କରିକିରି ତାକୁ ମରାପିଟା କଲେ। ମରାପିଟା କରିବା ଫଳରେ ସିଏ ଅନକନସିୟସ୍ ହେଇଗଲା। ଅନକନସିୟସ୍ ହେଇଗଲା ପରେ ଆମେ ଗୋଟେ 112 ମାଧ୍ୟମରେ ଗୋଟେ ଖବର ପାଇଲୁ। ଆଇଆଇସି ତାଙ୍କୁ 112 ଗାଡ଼ି ଏବଂ ଥାନା ଷ୍ଟାଫକୁ ସେଠୁ ଡେପୁଟ କଲେ। ଡେପୁଟ କଲା ପରେ ଅନକନସିୟସ୍ ଷ୍ଟେଜରେ ଆଇଆଇସିଙ୍କର ଡାଇରେକ୍ସନରେ ସେ ଲୋକଟାକୁ ମେଡ଼ିକାଲ, ଆମର ଡିଏଚଏସ୍ ମେଡ଼ିକାଲକୁ ସିଫ୍ଟ କରାହେଲା। ତା ସେଠି ଡାକ୍ତର ତାକୁ ଚେକ୍ କଲା ପରେ ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କଲେ। ତାକୁ ଆମେ ମର୍ଚରୀରେ ରଖିଛୁ। ଏପର୍ଯ୍ୟନ୍ତ ତାର ଦାବିଦାର କିଏ ଆସିନାହାନ୍ତି। ସେଥିପାଇଁ ଆମେ ସୁମୋଟୋ ଗୋଟେ କଗ୍ନିଜେନ୍ସ ନେଇକି ଗୋଟେ 94/26ରେ ଗୋଟେ କେସ୍ କରିକରି ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇବୁ, ଆରେଷ୍ଟ କରିବୁ ଏବଂ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଜଣାଇବୁ।
ଦେଖାଯାଉଛି ବିଗତ କିଛି ଦିନ ଭିତରେ ନବରଙ୍ଗପୁର ଅଞ୍ଚଳରେ ବିଶେଷ କରି ରାତି ଉପରେ ବୁଲୁଥିବା ଲୋକଙ୍କୁ ମାରପିଟ ଅଧିକା ମାତ୍ରାରେ, ସେ କାରଣ କ'ଣ ହେଇଛି?
ସେଇଟା ଆମେ ଲୋକମାନଙ୍କୁ, ପବ୍ଲିକକୁ ମାନେ ଅପିଲ କରିବୁ ଯେ ଆପଣ କୌଣସି ଅଜଣା ଲୋକକୁ ଏମିତି ମରାପିଟା କରନ୍ତୁନି। ଯଦି ସନ୍ଦେହ ଲାଗୁଛି କାହାକୁ, ଆପଣମାନେ ମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଲୋକକୁ ଅଟକ ରଖି ଆମକୁ ହସ୍ତାନ୍ତର କରନ୍ତୁ। ଆମେ ପ୍ରପର ଭେରିଫିକେସନ୍ କରିକିରି ଯାହା ଯଦି ଆସିବ କୌଣସି ତାଙ୍କ ସେଇ ଯେଉଁ ଲୋକଙ୍କର ବିରୋଧରେ କ'ଣ ଆସିବ, ଆଇନ ଅନୁସାରେ ଆମେ ଆକ୍ସନ୍ କରିବୁ।